କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥ ଭୂତମୁଣ୍ଡାଇ ପୋଲ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଟ୍ରକ୍ ଆଗରେ ଜଣେ ଯୁବକଙ୍କୁ ବାନ୍ଧି ଟ୍ରକ୍ ଚଳାଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକରପଙ୍ଗା ଗ୍ରାମ ନିକଟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଟ୍ରକ୍ ଆଗରେ ବନ୍ଧା ଯାଇଥିବା ଯୁବକ ସ୍ଥାନୀୟ ଟିକରପଙ୍ଗା ଗ୍ରାମର ଗଜେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଜାତୀୟ ରାଜପଥ ପାର୍ଶ୍ୱରେ ପାର୍କିଂ ଟ୍ରକ୍ରୁ ମୋବାଇଲ ଚୋରି ଅଭିଯୋଗରେ ଡ୍ରାଇଭରମାନେ ଏକାଠି ହୋଇ ଯୁବକକୁ ଟ୍ରକ୍ ଆଗରେ ବାନ୍ଧି ଦେଇଥିଲେ। ତେବେ ବନ୍ଧା ହୋଇଥିବା ଅବସ୍ଥାରେ ଯୁବକଙ୍କୁ ପ୍ରାୟ 2 କିମି ନେଇଯାଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଥାନାରେ କୌଣସି ଅଭିଯୋଗ ନାହିଁ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।